ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ପୁରୀ ଯାଇଥାନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସେଇ 22 ପାହାଚ 22 ଜଣ ଯୋଗିନୀ। ସେଇ 22 ପାହାଚର ନାମ ବଦ୍ରିକା, ପ୍ରସାରଣୀ, ବତ୍ରୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଜପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ। ଏମାନେ ଭକ୍ତମାନଙ୍କର ଦୁର୍ଗୁଣ, ଆତ୍ମ ଅଭିମାନ, ଅହମିକା ସବୁ ବିନାଶ କରନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେଉଥିବା ପିଣ୍ଡଦାନ ଏମାନେ ଯଥାସ୍ଥାନରେ ପହଞ୍ଚାନ୍ତି। ମହାପ୍ରଭୁଙ୍କର ଅନେକ ଲୀଳା କହିଲେ ବଖାଣିଲେ ସରିବନି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦେଇ ଜଣାନ୍ତୁ। ଜୟ ଜଗନ୍ନାଥ।